ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଟକ ମାହାଙ୍ଗା କୁସୁପୁର ଗାଁରେ ଅଭାବନୀୟ ଘଟଣା। ଜମିଜମା ବିବାଦକୁ ନେଇ ବଡ଼ ଭାଇ ପରିବାରର ୫ ଜଣଙ୍କୁ ହତ୍ୟା କରିଛି ସାନ ଭାଇ। ମାହାଙ୍ଗା କୁସୁପୁର ଗାଁରେ ଘଟିଛି ଏଭଳି ବର୍ବର ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ବଡ଼ ଭାଇ ସମେତ ଭାଉଜ, ଦୁଇ ପୁତୁରା ଏବଂ ଝିଆରୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ମୃତକମାନେ ହେଲେ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା ପୃଷ୍ଟି, ଝିଅ ସ୍ମୃତି ସନ୍ଧ୍ୟା ସାହୁ ଏବଂ ଦୁଇ ପୁଅ ସ୍ମୃତି ସାଇ ଏବଂ ସ୍ମୃତି ସୌରଭ। ବଡ଼ କଥା ହେଲା, ବଡ଼ ଭାଇ ପରିବାର ଲୋକଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଭିଡ଼ିଓ କରି ନିଜ ଅପରାଧ ସ୍ୱୀକାର କରିଛି। ମୋବାଇଲରେ ଭିଡ଼ିଓ ସୁଟ୍ କରି ଅଭିଯୁକ୍ତ କହିଛି, ପାରିବାରିକ କଳହ ଯୋଗୁଁ ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେତେବେଳେ ମୃତକମାନଙ୍କୁ ବର୍ତ୍ତମାନ ସଂସ୍କାର କରିବା ପାଇଁ ନିଆଯିବା ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କରାଯାଇଛି ଏବଂ এই ଅଭାବନୀୟ ଖବର ବା ଏଇ ଅଭାବନୀୟ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ମୃତଦେହକୁ ନିଆଯାଉଥିବାର ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏଇଭଳି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକ ଛାଇଯାଇଛି। ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ମୃତଦେହକୁ କେଉଁଠି ନିଆଯାଉଛି ଏବଂ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଏବେକାର ଅପଡେଟ୍ କଥା ଆମେ ବିଭୁ କହିବା, ତେବେ ଯେଉଁ ୫ ଜଣଙ୍କ ମୃତଦେହକୁ ଦୁଇଟି ଗାଡ଼ିରେ, ଭିନ୍ନ ଭିନ୍ନ ଗାଡ଼ିରେ ଏସ୍ସିବି ନିଆଯାଉଛି ପୋଷ୍ଟମର୍ଟମ ପାଇଁ ଏବଂ ପଞ୍ଚନାମା ସରିଯାଇଛି। ବାହାରେ ଦେଖିବାକୁ ଚାହିଁବି, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ରହିଛି, ଭିତରେ ତଦନ୍ତ ଚାଲିଛି, ଗୋଟେ ପରେ ଗୋଟେ ଡେଡ୍ ବଡି ବାହାରିଛି। ଅତି ଶୋକାକୁଳ ପରିବେଶ ରହିଛି। ଯେଉଁଭଳି ଭାବରେ ଗୋଟେ ପରିବାରରେ ଏଭଳି ନରସଂହାର ହେଲା, ଗଣହତ୍ୟା ହେଲା ଏବଂ ପରିବାରକୁ ସମ୍ପୂର୍ଣ୍ଣ ଛାରଖାର କରିଦିଆଗଲା, ଆପଣ ଦେଖିପାରୁଥିବେ। କାଲି ସକାଳ ସୁଦ୍ଧା, କାଲି ଏଇ ସମୟ ସୁଦ୍ଧା ହୁଏତ ଏ ପରିବାର ହସୁଥିଲା, ଖେଳୁଥିଲା, ପରସ୍ପର ଭିତରେ ଏମାନେ ଭାବର ଆଦାନ ପ୍ରଦାନ କରୁଥିଲେ, କିନ୍ତୁ ଆଜି ଏ ପରିବାର ନିଶ୍ଚିହ୍ନ ହୋଇଯାଇଛି, ନଷ୍ଟ ହୋଇଯାଇଛି ଏବଂ ଅନ୍ୟ କାହା ପାଇଁ ନୁହେଁ, ବରଂ ନିଜ ପରିବାରର ଜଣେ ସଦସ୍ୟଙ୍କ ପାଇଁ, ନିଜ ପରିବାରର ସାନ ଭାଇ ପାଇଁ ପୁରା ଗୋଟେ ପରିବାର ନିଶ୍ଚିହ୍ନ ହୋଇଗଲା। ଏବଂ ଏ ଘଟଣା କେବଳ ମାହାଙ୍ଗା ଅଞ୍ଚଳ ନୁହଁ, ବରଂ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଯେତେ ନିନ୍ଦା କରାଯିବ ଏ ଘଟଣାକୁ, ସେତେ କମ୍ ହେବ। ଆପଣ ଚିନ୍ତା କରିପାରନ୍ତୁ, ଗୋଟେ ଘରେ ଯିଏକି ତାଙ୍କର ବାପା ମା, ଦୁଇ ପୁଅ ଏବଂ ଝିଅକୁ ନେଇକି ୫ ଜଣ ସଦସ୍ୟ ବିଶିଷ୍ଟ ତାଙ୍କର ପରିବାର ଥିଲା ଏବଂ ଜମିବାଡ଼ିର କୁ ନେଇକି ଯେଉଁ ବିବାଦ, ସେ ବିବାଦ କେତେ ତିକ୍ତ ହୋଇପାରେ ଏବଂ ସେ ବିବାଦର ପରିଣାମ କେତେ ଭୟଙ୍କର ହୋଇପାରେ, ତାହା ଏଇଠୁ ସ୍ପଷ୍ଟ ହେଉଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଗଲେଣି, ନିଜେ ଆଇଜିସିଆର୍ ମଧ୍ୟ ପହଞ୍ଚିଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ଅନୁସନ୍ଧାନ ପୋଲିସର ଜୋରଦାର ହେଉଛି ଏବଂ ଯାହା ଆପାତତଃ ଜଣାପଡ଼ିଛି, ବର୍ତ୍ତମାନ ଏକ କଟୁରୀ ସାହାଯ୍ୟରେ ଏହି ହତ୍ୟାକାଣ୍ଡ ଘଟାଯାଇଥିଲା ଏବଂ ଅଭିଯୁକ୍ତ ଶିବପ୍ରସାଦ ସାହୁ ଏକ କଟୁରୀ ସାହାଯ୍ୟରେ ହତ୍ୟାକାଣ୍ଡ କରିବା, ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ବାଲିଚନ୍ଦ୍ରପୁର ଥାନାରେ ଏବଂ ସେ କଟୁରୀକୁ ମଧ୍ୟ ଜବତ କରାଯାଇଛି। ଯଦି ଆପଣ ମନରେ ଅନେକ ପ୍ରଶ୍ନ ଆସୁଥିବ, ଆମ ମନରେ ମଧ୍ୟ ଆସୁଥିଲା, ସେଇ ପ୍ରଶ୍ନର ଉତ୍ତର ଏଇଠି ମିଳିଛି। ବାସ୍ତବିକ ଏକାକୀ କେମିତି ହତ୍ୟା କଲା ଏବଂ ଘର ଭିତରକୁ ଏମାନେ ଗଲେ କେମିତି? ବାସ୍ତବିକ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଘରକୁ ଲାଗିକି ଗୋଟେ ଦୋକାନ ଘର ରହିଛି ଅଲେଖଙ୍କର ଏବଂ ମୃତଦେହ ବାହାରିବା ପ୍ରକ୍ରିୟା ଯଦି କହିବା, ତାହା ବିଭୁ ଜାରି ରହିଛି ଏବଂ ଦୁଇଟି ମୃତଦେହ ଯାଇଥିଲା ଏବଂ ଏବେ ତୃତୀୟ ମୃତଦେହ, ଆ ପରେ ଆହୁରି ଦୁଇଟି ମର ଶରୀର ଏଇ ବାଟ ଦେଇକି ଯିବ ଏବଂ ନିହାତି ଭାବେ ଶୋକାକୁଳ ପରିବେଶ ଏବଂ ଏ ଶୋକାକୁଳ ପରିବେଶରେ ସ୍ଥାନୀୟ ଲୋକେ, ସ୍ଥାନୀୟ ଯେଉଁ ରହିଛନ୍ତି ଅଧିବାସୀ, ସେମାନଙ୍କର ଚେହେରାକୁ ଦେଖିଲେ ଏତିକି ସ୍ପଷ୍ଟ ହେଉଛି ଯେ ବାସ୍ତବିକ ଗୋଟେ ନିକଟ ସମ୍ପର୍କକୁ ସେମାନେ ହରେଇଛନ୍ତି ଏବଂ ଗୋଟେ ନିର୍ମମ ହତ୍ୟାକାଣ୍ଡ ହୋଇଛି। ଗୋଟିଏ କି ଦୁଇଟି ନୁହଁ, ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କୁ ହାଣିକି ହତ୍ୟା କରାଯାଇଛି, କଟୁରୀରେ ହାଣିକି, ତା ପୁଣି ଜଣେ ସମ୍ପର୍କୀୟଙ୍କ ଦ୍ୱାରା। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଲେଣି, ଯେ ଏସ୍ପି ଅଛନ୍ତି ଏବଂ ଆଇଜି ସେଣ୍ଟ୍ରାଲ ରେଞ୍ଜ ମଧ୍ୟ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଅନୁସନ୍ଧାନ କରାଯିବା ପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଯଦି ଭିଡ଼ ଦେଖିବାକୁ ଚାହିଁବେ, ଘର ବାହାରର ଇଏ ହେଉଛି ଭିଡ଼। ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି, ଲୋକମାନେ ସେଠି ଏ ଦୃଶ୍ୟକୁ ଦେଖିବା ପାଇଁ ଏକାଠି ହେଉଛନ୍ତି। ବାସ୍ତବିକ ତାଙ୍କ ଅଞ୍ଚଳର ଅଲେଖ ସାହୁଙ୍କର ପରିବାର କୁ କିଭଳି ଭାବରେ ନିଶ୍ଚିହ୍ନ କରାଗଲା ଏବଂ ପରିବାର ଲୋକଙ୍କର ଶବାଧାର ଯେତେବେଳେ ବାହାରୁଛି ତାକୁ ସେମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଗୋଟିଏ ଗାଡ଼ିରେ ଆପଣ ଦେଖିଲେ ଦୁଇଟି ମୃତଦେହ ଯାଉଛି ଏବଂ ଦ୍ୱିତୀୟ ପଟେ ଆଉ ଗୋଟେ ଗାଡ଼ି ମଧ୍ୟ ଅଛି, ସେଠି ଆଉ ଦୁଇଟି ମୃତଦେହ ନିଆଯିବ। ଏ ଘଟଣା ଯଦି କହିବା, ଯାହା ପୋଲିସର ଆପାତତଃ ତଦନ୍ତରୁ ସ୍ପଷ୍ଟ ହୋଇଛି, ଶିବ ଏବଂ ଅଲେଖ ବଡ଼ ସାନ କରି ଏମାନେ ଦୁଇ ଭାଇ। ଅଲେଖ ହେଉଛନ୍ତି ବଡ଼ ଏବଂ ଶିବ ହେଉଛନ୍ତି ସାନ। ଉଭୟ ଏଠି ରହୁଥିଲେ। କିଛି ମାସ ତଳେ ତାଙ୍କ ମାଙ୍କର ଯେତେବେଳେ ଦେହାନ୍ତ ହେଲା, ତା ପରଠାରୁ ଶିବ ଏଠାରୁ ଶିବ ଅନ୍ୟତ୍ର ରହୁଥିଲେ ଏବଂ ସେବେଠାରୁ ଏ ଘରେ ରହିବା ଆରମ୍ଭ କଲେ। ଗତକାଲି ରାତିରେ ଉଭୟଙ୍କର ଭିତରେ ଜୋରଦାର ଝଗଡ଼ା ହେଲା ଏବଂ ଆମେ ଯଦି ପୁରୁଣା କଥାକୁ ଫେରିବା, ବାସ୍ତବିକ କ'ଣ ହେଇଥିଲା, କବାଟଟି ୟାଙ୍କର ମେନ୍ ଗେଟ୍ଟି ସବୁବେଳେ ଖୋଲା ଥାଏ ଏବଂ ଏ ମେନ୍ ଗେଟ୍ କେବେ ବି ବନ୍ଦ ନଥାଏ, କାରଣ ଡାହାଣ ପଟେ ଯେଉଁ ରହିଲା ତାଙ୍କର ଦୋକାନ ରହିଲା ଏବଂ ଏ ଦୋକାନରେ ଯେତେବେଳେ ବି ଯିଏ କୌଣସି ସେବା ପାଇଁ ଆସନ୍ତି, ଦୋକାନ ସେମାନଙ୍କ ପାଇଁ ଉନ୍ମୁକ୍ତ ଥାଏ ଏବଂ ଦୁଆର ମୁହଁ ଯେତେ ଖୋଲା ଥିଲା, ଶିବ ସେଇ ମୌକାରେ ଏଇ ବାଟ ଦେଇକି ଦୁଆର ମୁହଁ ଭିତରକୁ ଯାଇଛନ୍ତି ଏବଂ ଗୋଟିଏ ଘରେ, ଯାହା କୁହାଯାଉଛି, ଆମେ ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରିଛୁ, ଗୋଟିଏ ଘରେ ପୁରା ପରିବାର ଏମାନେ ଏକାଠି ଶୋଇଥିଲେ ଏବଂ ତା ଭିତରେ ଏମାନେ ହତ୍ୟାକାଣ୍ଡ ହେଇଛି ଏବଂ ଗୋଟେ କଟୁରୀ ଧରି ଶିବ ଘର ଭିତରକୁ ଯାଇଥିଲା। ତାପରେ ଜଣ ଜଣ କରି 5 ଜଣଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ନିଜେ ଏଠାରୁ ସେ ଫେରାର ହୋଇଗଲା। ବଡ଼ କଥା ରହୁଛି, ଘର ବାହାର ପଟୁ ତାଲା ବନ୍ଦ କରିଥିଲା, ଅର୍ଥାତ୍ ବନ୍ଦ କରିଦେଇ ଯାଇଥିଲା। ଲୋକମାନଙ୍କ ପାଖରେ ଖବର, ସ୍ଥାନୀୟ ଲୋକଙ୍କ ପାଖରେ ବିଲକୁଲ ନଥିଲା ଯେ ବାସ୍ତବିକ କ'ଣ ପାଇଁ କି ତାଲା ଖୋଲାଯାଏ, ତାଲା ପଡ଼ିଛି ଏବଂ ଘରର ଦୁଆର ମୁହଁ କାହିଁକି ବନ୍ଦ ରହିଛି। ଅନେକ ଆଲୋଚନା ପରେ ଲୋକ ଯେତେବେଳେ ସନ୍ଦେହ କଲେ, ଆଉ ଗୋଟେ ମୃତଦେହ ଆପଣ ଦେଖିପାରୁଥିବେ। ଅତି ଦର୍ଦନାକ କହିବା, ଅତି କଠୋର ହୃଦୟ ସହିତ ଏ ଦୃଶ୍ୟକୁ ଦେଖିବାକୁ ପଡୁଛି। କେବଳ ଆମେ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ନିଜ ହୃଦୟକୁ ପଥର କରିଦେଇଥିବେ, ନହେଲେ ଏ ଦୃଶ୍ୟ ତ ଦେଖି ହେବ ନାହିଁ। ଗୋଟିଏ ପରିବାର ଚାରି ଚାରି ଜଣଙ୍କର, ପାଞ୍ଚ ପାଞ୍ଚ ଜଣଙ୍କର ହତ୍ୟା ଏବଂ ହତ୍ୟା ପରେ ଶେଷକୃତ୍ୟ ମଧ୍ୟ ସମାନ ଢଙ୍ଗରେ ହେବ। ତା ପୂର୍ବରୁ ଏସ୍ସିବି ମେଡିକାଲ ଯାଉଛି ମୃତଦେହ ଗୁଡ଼ିକ ଏବଂ ଏଇଠି ପୋଷ୍ଟମର୍ଟମ ମଧ୍ୟ କରାଯିବ। ତେଣୁ ଯାହା ବର୍ତ୍ତମାନ ଚିତ୍ର ରହିଛି ଘଟଣାସ୍ଥଳର।
ବିଲକୁଲ ନଭେଶ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛେ ଏବଂ ଗୋଟିଏ ପରେ ଗୋଟିଏ ଶବ ବର୍ତ୍ତମାନ ନିଆଯାଉଛି ଏସ୍ସିବି ଏବଂ ଆପଣ ଯାହା ସୂଚନା ଦେଉଥିଲେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ହତ୍ୟାକାଣ୍ଡ ହେଲା ଏବଂ ଏ ତମାମ ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି ଲୋକେ କେତେ ମର୍ମାହତ, ଲୋକେ କେତେ ଦୁଃଖିତ ବ୍ୟଥିତ ଅଛନ୍ତି ଏଇଭଳି ଏକ ଅଭାବନୀୟ ଘଟଣାରେ।
ପୋଲିସ ମୁତୟନ ହୋଇ ସତ।
ଏବଂ ଆପଣ ଯେମିତି କହୁଥିଲେ କେବଳ ସେଇ ସ୍ଥାନୀୟ ଅଞ୍ଚଳ ନୁହେଁ, ପୁରା ରାଜ୍ୟରେ ଗୋଟେ ପ୍ରକାର ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଏବଂ ଏଇଭଳି ଏକ ଅଭାବନୀୟ ଖବର ସାରା ରାଜ୍ୟବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର, ଗୋଟିଏ ପରେ ଗୋଟିଏ ଶବ ପଞ୍ଚନାମା ସରିବା ପରେ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ନିଆଯାଉଛି, ସେଠାରେ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଗୋଟେ ପଟେ ପୋଲିସ ନେବ, ତଦନ୍ତ କରିବ ଏବଂ ଅନ୍ୟପଟେ ପୁଣି ଗାଁକୁ ମୃତଦେହ ନିଶ୍ଚୟ ଫେରିଆସିବ ଏବଂ ଅନ୍ତିମ ସଂସ୍କାର କଥା ଚିନ୍ତା କରାଯିବ। କିନ୍ତୁ ବାସ୍ତବରେ ଏଇଭଳି ଏକ ଘଟଣା ଯେତେବେଳେ ଘଟିଯାଉଛି, ରାଜ୍ୟବାସୀଙ୍କର ନଜର ମଧ୍ୟ ରହିଛି କେଉଁ ପରିସ୍ଥିତିରେ କେମିତି ମାନସିକତା ଏହି ହତ୍ୟାକାରୀର, କିଭଳି ଭାବରେ ନିଜ ବଡ଼ ଭାଇର ପରିବାରକୁ ସମ୍ପୂର୍ଣ୍ଣ ନାଶ କରିଦେଲା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏହି କ୍ରମରେ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ମୃତଦେହମାନଙ୍କୁ ସିଧାସଳଖ କଢ଼ାଯାଉଛି ଗୋଟିଏ ପରେ ଗୋଟିଏ। ଆମେ ଲଗାତାର ଭାବରେ ଦେଖୁଛେ ବର୍ତ୍ତମାନ ଦୁଇଟି ଗାଡ଼ି ଲାଗିଛି, ଦୁଇଟି ଗାଡ଼ିରେ ବର୍ତ୍ତମାନ ଏସ୍ସିବି ମେଡିକାଲ ଅଣାଯିବ ଏବଂ ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ଲଗାତାର ଭାବରେ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ନଭେଶ, ବାସ୍ତବରେ 5 ଜଣଙ୍କୁ ଯେତେବେଳେ ହତ୍ୟା କରାଗଲା, ଶବ୍ଦ ହୋଇଥିବ, ସେମାନେ ଚିତ୍କାର କରିଥିବେ, କିନ୍ତୁ ଏଇ ଚିତ୍କାର କାହା ଯାଇକେ ବା ପାଖ ପଡ଼ିଶା କେହି ମଧ୍ୟ କେମିତି ଶୁଣିପାରିଲେ ନାହିଁ, ଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର ଦିଗ।
ଦେଖନ୍ତୁ, ଆମେ ୟା ପୂର୍ବରୁ ତ ବାହାରେ ଥିଲୁ, କିନ୍ତୁ ଯେତେବେଳେ ଏଠି ଘରେ ପହଞ୍ଚିଲୁ, ତଳର ଯାହା ସ୍ଥିତି ରହିଛି।
ତେବେ ଚିତ୍କାର ଯଦି କେହି କରିଥିବେ, ତେବେ ଚିତ୍କାର ତ ବାହାରକୁ ଆସିବା କଥା। ଏ କ୍ଷେତ୍ରରେ ଆସି ନାହିଁ କାହିଁକି ବା ଆସିପାରିଲା ନାହିଁ କାହିଁକି, ବା ଯଦି ଆସିଛି ଲୋକମାନେ ଶୁଣି ପାରିଲେ ନାହିଁ କେମିତି? ଯଦି ଆସିନାହିଁ କହିପାରିବା, ତେବେ ହୁଏତ ୟା ପଛରେ କାରଣ ଥାଇପାରେ।
ଯଦି
ଲୋକଙ୍କୁ ଏବଂ ତାପରେ ହତ୍ୟା କରିଥାଇପାରେ। ଯଦି ତାହା ନ ହେଇଥିବ, ତେବେ ଘରର ଗୋଟେ ନିର୍ଦ୍ଦିଷ୍ଟ କୋଣକୁ ନିଆଯାଇଥାଇପାରେ, କାରଣ ଘର ଆମେ ଦେଖୁଛୁ ତ ସାମ୍ନା ପଟୁ ଠିକ ଅଛି, କିନ୍ତୁ ଯୋଉ ଜାଗାରେ ହତ୍ୟା ହୋଇଛି ସେ ଜାଗା ଏବଂ ବାହାର ର ଯୋଉ ମେନ ରୋଡ କହିବା ତାର ସହିତ ଯଦି ସମ୍ପର୍କ କହିବା, ପାଖାପାଖି 50ରୁ 60 ଫୁଟ ଡିଷ୍ଟାନ୍ସ ହବ ଏବଂ ଅବଷ୍ଟାକଲ୍ସ ରହିଛି, କାନ୍ଥ ରହିଛି, ପାଚେରୀ ରହିଛି, ହୁଏତ ସେ ଅବଷ୍ଟାକଲକୁ ପାର କରିକି ଶବ୍ଦ ଆସିନଥିବ। ଯଦି ବି ଶବ୍ଦ ଆସିଥିବ, ଚିତ୍କାରର ଶବ୍ଦ ଆସିଥିବ, ତେବେ ବିଳମ୍ବିତ ଯେହେତୁ ଘଟଣା, ଲୋକ ଶୋଇ ପଡିଥିବେ, କେହି ଧ୍ୟାନ ଦେଇନଥିବେ। ତେଣୁ ଅନେକ ପ୍ରଶ୍ନ ରହିଛି, ଅନେକ ପ୍ରଶ୍ନ, ଏମିତି ପ୍ରଶ୍ନ ଯାହାକି ଉତ୍ତର ଅପେକ୍ଷାରେ ରହିଛି ଏବଂ ସେ ଉତ୍ତର ନିହାତି ଭାବେ ଆମେ ଆଶା କରିବା ଆଇଜି ସେଣ୍ଟ୍ରାଲ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ଆମେ ଅପଡେଟ ନବା, ବାସ୍ତବିକ କଣ ତାଙ୍କ ପାଖରେ ଅଧିକା ସୂଚନା ରହିଛି। ଆମେ ଯଦି
କ'ଣ ତାଙ୍କ ପାଖରେ ଅଧିକା ସୂଚନା ରହିଛି। ଆମେ ଯଦି ଏ ଘର କଥା କହିବା, ଏଇ ଘରେ ହିଁ ଏ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା ଏବଂ ଏ ଘରର ଯେଉଁ ମେନ୍ ଡୋର୍ଟି ଦେଖୁଛନ୍ତି, ଏଇ ମେନ୍ ଡୋର୍ ହିଁ ବନ୍ଦ ଥିଲା। ଲୋକମାନେ ଜାଣିବା ପରେ ହିଁ ଏଇ ମେନ୍ ଡୋର୍କୁ ଖୋଲାଯାଇଥିଲା ଏବଂ ପୋଲିସର ଉପସ୍ଥିତିରେ ଖୋଲାଯାଇଥିଲା। ଘରର ଏକମାଲା ବିଶିଷ୍ଟ ଘର ଏବଂ ଏ ଘରେ ସେମିତି କିଛି ଲାଗୁନାହିଁ ଯେ ବଡ଼ ଧରଣର କିଛି ଗୋଟେ ଯଦି ଅଘଟଣ ହୁଏ ତେବେ କାହା ପାଖକୁ ଖବର ଆସିପାରିବ ନାହିଁ। ଆତ୍ମ ଚିତ୍କାର ତ ନିହାତି ଭାବେ କରିଥିବେ। ସ୍ଥାନୀୟ ବାସିନ୍ଦା ଆଲୋଚନା କରିବା କାହିଁକିନା ଅଲେଖ ବାବୁ ଲୋକ ହିସାବରେ କେମିତି ଲୋକ ସିଏ?
ଭଲ ଲୋକ ଅଲେଖ ସବୁ।
ଆଜ୍ଞା, ଭାଇ ଦି ଭାଇଙ୍କ ଭିତରେ କେମିତି ସମ୍ପର୍କ ଥାଏ?
ତାଙ୍କର ଦୁଇ ତ ପାରିବାରିକ ଟିକେ ମନମାଳିନ୍ୟ ଥିଲା। ଜମିବାଡ଼ି ବିବାଦକୁ ନେଇ ସେମାନେ ଟିକେ ଅଶାନ୍ତିରେ।
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
10 ବର୍ଷ ହେବ।
ଆଚ୍ଛା,
ସେମାନଙ୍କର ପାରିବାରିକ ବିବାଦ ଲାଗି ରହିଥିଲା ସେଇଭଳି।
କାଲି ଯୋଉ ଘଟଣା ଘଟିଲା ପଡ଼ିଶା କେ ଜାଣିପାରିଲେ ନାହିଁ କେମିତି କଣ?
ବିଳମ୍ବିତ ରାତିରେ ହେଇଥିଲା, ଯାହାଫଳରେ କେହି ଜାଣିପାରିଲେନି। ଆଉ
କେତେ ରାତି ଅନୁମାନ ଭାବୁଛନ୍ତି?
12ଟା 1 ବୋଧେ ହେଇଯିବ ବୋଧେ ବିଳମ୍ବିତ ରାତି। ଆଉ
ଆଗରୁ ବି ଝଗଡ଼ା ଏମାନଙ୍କ ଭିତରେ ଲାଗେ,
ସେମିତି ଭାଇମାନଙ୍କ ଦୁଇ ଭାଇଙ୍କର ଲାଗେ ସେମିତି।
କିନ୍ତୁ ମର୍ଡର ହେଇଯିବ, ପାଞ୍ଚ ପରିବାରକୁ ସଫା କରିଦେବ।
କେହି ସେ ବିଶ୍ୱାସ କରିପାରୁନାହାନ୍ତି।
ଆପଣ ସକାଳୁ କେତେବେଳେ ସନ୍ଦେହ ହେଲା ବିଷୟ ବାବଦରେ?
ଏ ଲୋକମାନେ, ବାସିନ୍ଦା ଲୋକମାନେ ଜାଣିଲେ ଯେ 11ଟା ପରେ ଜାଣିଲେ। ତାପରେ ପରସ୍ପର ସହିତ ଆଲୋଚନା କରିବା ପରେ ଏଭଳି ସୃଷ୍ଟି ହେଲା। ଆଉ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। 11ଟା ବେଳ ପର୍ଯ୍ୟନ୍ତ ଜଣା ନଥିଲା ଯେ ବାସ୍ତବିକ ଏ ବନ୍ଦ ଘର ଭିତରେ କ'ଣ ହୋଇଛି ବା ଘର କାହିଁକି ବନ୍ଦ ରହିଛି। 11ଟା ପରେ ଯେମିତି ସ୍ଥାନୀୟ ଲୋକ କହୁଥିଲେ ଏବଂ ଆମେ ସ୍ଥାନୀୟ ଲୋକଙ୍କ କଥାକୁ ଆଧାର କରି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲୁ ଯେ ବାସ୍ତବିକ 11ଟା ପରେ ହିଁ ଲୋକଙ୍କର ସନ୍ଦେହ ହେଲା ଏବଂ ସନ୍ଦେହ ସେତେବେଳେ ଅଧିକା ହେଲା ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା। ଅଭିଯୁକ୍ତ ଶିବ ତାର ଯେଉଁ ଭିଡ଼ିଓ ରହିଥିଲା, ଭିଡ଼ିଓଟି ଭାଇରାଲ କଲା ପରେ ଲୋକଙ୍କର ଉତ୍କଣ୍ଠା ବେଶୀ ବଢ଼ିଗଲା, ଲୋକଙ୍କ ମନରେ ଭୟ ବେଶୀ ବଢ଼ିଗଲା ଯେ ବାସ୍ତବିକ ଶିବ କଥାରେ ସତ୍ୟତା ରହିଛି କି। ଏବଂ ଏଇ ଉତ୍କଣ୍ଠାକୁ କହିବା ଯେ ଦୂର କରିବା ଲାଗି ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ନୋମିନି ମଧ୍ୟ ଡକାଗଲା। ସେମାନେ ପହଞ୍ଚିଲେ, ତାଙ୍କର ଫୋନ୍ କଲ୍ ପାଇ ଥାନା ଅଧିକାରୀ ମଧ୍ୟ ପହଞ୍ଚିଲେ। ପୋଲିସର ଉପସ୍ଥିତିରେ ହିଁ ଭଙ୍ଗାଗଲା ଏଇ ମେନ୍ ଗେଟ୍ର ତାଲା ଭଙ୍ଗାଗଲା ଏବଂ ତାପରେ ଯାହା ଦେଖିଲୁ ସେ ଭିଡ଼ିଓ ଦେଖି ତ ସ୍ପଷ୍ଟ ହେଉଛି ଜଣେ ବ୍ୟକ୍ତି ଯିଏକି ତାଲା ଭାଙ୍ଗି ଭିତରକୁ ଯାଉଛନ୍ତି, ତାପରେ ଯାହା ଦୃଶ୍ୟ ତାଙ୍କ ଆଖିରେ ପଡୁଛି ତାକୁ ଦେଖିକି ସେ ସେଠୁ ଛିଟକିକି ପଳାଉଛନ୍ତି। ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ କେତେ ବିଭତ୍ସ ଥିବ ସେ ଦୃଶ୍ୟକୁ। ଏବଂ ତାପରେ ରହିଛନ୍ତି ବିମଳ ବାରିକ ଯିଏକି SDPO ରହିଛନ୍ତି, ସିଏ ଘର ଭିତରକୁ ଯାଉଛନ୍ତି ଏବଂ ସେ ମଧ୍ୟ ସେ ଦୃଶ୍ୟକୁ ଦେଖୁଛନ୍ତି। ପୋଲିସ ପକ୍ଷରୁ ଯାହା କୁହାଯାଇଛି ଏଭଳି ଭାବରେ।
ବିଲକୁଲ ନଭେଶ, ହୃଦୟ ବିଦାରକ, ଅଭାବନୀୟ ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ଆମେ ଦେଖିଛେ ଭାଇ ଭାଇ ଭିତରେ ଏଇଭଳି ବିବାଦ ବା ତିକ୍ତତା କୌଣସି ନୂଆ କଥା ନୁହେଁ, କିନ୍ତୁ ସମ୍ପତ୍ତି ପାଇଁ, ଜମି ପାଇଁ ଏଇଭଳି ଏକ ନୃଶଂସ କାଣ୍ଡ ଭିଆଇବ ଅଭିଯୁକ୍ତ, ଇଏ ହୁଏତ ସମସ୍ତଙ୍କର କଳ୍ପନା ବାହାରେ। ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ତେବେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଚିତ୍ର, ଯେଉଁଠି ପୋଲିସ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଶବ ଘରୁ କଢ଼ାଯାଉଛି ଏବଂ SCB hospital ଅଣାଯିବ, ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଅନ୍ତିମ ସଂସ୍କାର କଥା ଚିନ୍ତା କରାଯିବ। କିନ୍ତୁ ଏଇଭଳି ଏକ ହୃଦୟ ବିଦାରକ ଘଟଣା ଯେତେବେଳେ ଆଜି ଗାଁବାସୀ ଜାଣିଛନ୍ତି ବା ସକାଳୁ ସେମାନେ ଦେଖିଛନ୍ତି, ସେମାନେ ମଧ୍ୟ ବ୍ୟଥିତ ଏବଂ ମର୍ମାହତ ଏବଂ ପୋଲିସ ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ଗୋଟିଏ ପରେ ଗୋଟିଏ ମୃତଦେହକୁ ବର୍ତ୍ତମାନ ବାହାରକୁ ଅଣାଯାଉଛି ଏବଂ SCB medical ନିଆଯିବ ଏବଂ ଗୋଟିଏ ପ୍ରକାର ଜନସମୁଦ୍ର ବାହାରେ ପରିଣତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାହାଙ୍ଗା କୁସୁପୁରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୃତକଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ହତ୍ୟା କୌଣସି ନୂଆ କଥା ନୁହେଁ। ଆମେ ବିଭିନ୍ନ ସମୟରେ ଦେଖେ ଆମ ସମାଜରେ, ଆମ ରାଜ୍ୟରେ ବା ଦେଶରେ ଏଇଭଳି ତିକ୍ତତା ଲାଗି ରୁହେ, ଭାଇ ଭାଇ ଭିତରେ ଅପଡ଼ ହୁଏ, କିନ୍ତୁ ତାର ପରିଣାମ ଯେ ଏତେ ଭୟଙ୍କର ହେବ ହୁଏତ ଏକଥା କଳ୍ପନା ବାହାରେ। ଏବଂ ଗାଁ ଲୋକେ ମଧ୍ୟ ଏଇ ଖବରକୁ ନେଇ ଗୋଟେ ପ୍ରକାର ହତବାକ, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁରେ ଗୋଟେ ପ୍ରକାର ବର୍ତ୍ତମାନ ଶୋକାକୁଳ ପରିବେଶ, ଅନେକ ଲୋକଙ୍କର ଉପସ୍ଥିତି, ଗୋଟିଏ ପରେ ଗୋଟିଏ ଶବ କଢ଼ାଯାଉଛି ଏବଂ ଗାଁର ଚିତ୍ର ହିଁ ବୟାନ କରୁଛି ଲୋକେ ଏଇ ଘଟଣାକୁ ନେଇ କେତେ ମର୍ମାହତ ଏବଂ କିଭଳି ନଜରରେ ରଖିଛନ୍ତି। ପୁଣି ଥରେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଲଗାତାର ଭାବରେ ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଦେଇ ଚାଲିଛନ୍ତି। ବର୍ତ୍ତମାନ ନଭେଶ, ଜାଣିବା ପାଇଁ ଚାହିଁବୁ ଆଇନଗତ ଦିଗ ପ୍ରକ୍ରିୟା କ'ଣ ହେବ, ପୋଲିସ କ'ଣ ସବୁ ପଦକ୍ଷେପ ନେବ ଗୋଟିଏ ପରେ ଗୋଟିଏ?
ପ୍ରତିକ୍ରିୟା ନେବା ଭାଇନା, ଆପଣ ଭିତରକୁ ଯାଇଥିଲେ, ଜଣେ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଭିତରକୁ ଯାଇଥିଲେ, ବାସ୍ତବିକ କୋଉ ଭଳି ସ୍ଥିତିରେ ମୃତଦେହ ଗୁଡ଼ିକ ଦେଖିବାକୁ ପାଇଲେ?
ଆଜ୍ଞା, ପୁରା ଯେଉଁ କିଛି ନାହିଁ, ସବୁ ଆଙ୍କ କଟିଂ, 20-25 ଜାଗା କି 30 ଜାଗା ହେବ କଟିଂ। ଗୋଡ଼ କତିରୁ ମୁଣ୍ଡ ଯାକେ ଆଜ୍ଞା, ନାକ ଫାକ ସବୁ କଟିଂ, ଏଗୁଡ଼ା ସବୁ ବେକ ସବୁ କଟିଂ, କିଛି ନାହିଁ ଆଜ୍ଞା।
ଗୋଟିଏ ଜାଗାରେ ସବୁ ଥିଲା।
ସବୁ ପଡ଼ିଥିଲା ଆଜ୍ଞା। ଖଟ ଉପରେ 3 ଜଣ, ତଳେ 2 ଜଣ ଆଜ୍ଞା।
ହଁ, ଆଚ୍ଛା, ସମସ୍ତଙ୍କୁ ଜଣଙ୍କୁ କେତେଟା ଖଣ୍ଡେ ଆଟାକ୍, କେତେଟା ଖଣ୍ଡେ ଆଟାକ୍ ହେଇଛି?
ଆଜ୍ଞା, ନିହାତି 20-25ଟା ଜଣକୁ 20-25 ଜାଗା ହଣା ହେଇଛି କି ବେଶୀ ହଣା ହେଇଛି।
ଆଚ୍ଛା, ଭାବୁଛନ୍ତି କଣ ଜଣେ ଲୋକ ଚେତା ଥିଲେ ଏମିତି କରିହେବ ନା ନିଶା ଦିଆହେଇଛି?
ନାହିଁ ଆଜ୍ଞା, ନାହିଁ, ନିଶା ଆଜ୍ଞା ଦିଆହେଇଛି ଆଜ୍ଞା, ନିଶା ଦିଆହେଇଥିବେ ଆଜ୍ଞା।
ହଁ ଆଜ୍ଞା, ନିଶା ଦିଆହେଇଥିବ, ବେହୋସ ହେଇଯାଇଥିବେ।
ହଁ ଆଜ୍ଞା, ସେଇ ବାଗିଆ କରାହେଇଛି, ମାରିଛନ୍ତି ଆଜ୍ଞା, ନିଶା ଦେଇଥିବେ ଆଜ୍ଞା। ଏମିତି ନୃଶଂସ ହତ୍ୟା କେବେ କରିପାରିବେନି।
ଆପଣ ଆଇଜିଙ୍କ ପ୍ରତିକ୍ରିୟା ନେଇଯିବା। ଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣିବା।
ଏଥିରେ ଯାହା ଜଣାପଡ଼ୁଛି ଯେ ଆକ୍ୟୁଜ୍ ଫ୍ୟାମିଲି ଆଉ ଟିମ୍ ଫ୍ୟାମିଲି ଭିତରେ କିଛି ଜମିବାଡ଼ି ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ ଥିଲା, ଯାହାର ଏଇଟା କରୁଣ ପରିଣତି ହେଇଛି। ଆମେ ଡିଟେଲ ତଦନ୍ତ କରୁଛନ୍ତି ଟିମ୍ ତଦନ୍ତ କଲା ପରେ ଫର୍ଦର ଏହାର ସହିତ ଜଣାପଡ଼ିବ।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ଜଣେ ବ୍ୟକ୍ତି ଯୋଉ କଥା ସମସ୍ତଙ୍କ ମନରେ 5 ଜଣଙ୍କୁ ହତ୍ୟା
ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ଡେଫିନେଟଲି ପ୍ରାରମ୍ଭିକ ତଦନ୍ତରୁ ଗୋଟିଏ ଲୋକ ପରିବାରର 5 ଜଣ ସଦସ୍ୟଙ୍କୁ ଏକାଥରକେ ହତ୍ୟା କରିବାଟା ନିଶ୍ଚିତ ଭାବରେ ଗୋଟାଏ ବଡ଼ ନୃଶଂସ ଏବଂ ବିଭତ୍ସ ହତ୍ୟାକାଣ୍ଡ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆମେ ଡିଟେଲ ତଦନ୍ତ କଲା ପରେ ନିଶ୍ଚିତ ସେଟା ସାମ୍ନାକୁ ଆସିବ।
ସାର୍, ଘରବାଡ଼ି କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। କେବଳ ଘରବାଡ଼ି ହିଁ ଗୋଟେ ଜୀବନକୁ, ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେବା ପାଇଁ ବା ଗୋଟେ ଇଏ ହଠାତ୍ ଘଟଣା
ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଡେଡ୍ ବଡି ପଠା ହେଇଛି ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ। ଆମେ ଡେଫିନେଟଲି ସବୁ ଦିଗରୁ ତଦନ୍ତ କରିବୁ। ଅନ୍ୟ କୌଣସି ଯଦି ତା ଦେହରେ ପଛରେ ଅନ୍ୟ କିଛି କାରଣ ଥିବ, ସେ କାରଣଟା ମଧ୍ୟ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଶିବ ଆତ୍ମସମର୍ପଣ କରିସାରିଛି, ବର୍ତ୍ତମାନ କ'ଣ ରହିବ further course of action sir?
ଆମେ ତଦନ୍ତ କରିବୁ, ତାର ଯାହା ବିଭିନ୍ନ ଦିଗ ଅଛି ସବୁ ତଦନ୍ତ କରାଯିବ। ଆକ୍ୟୁଜକୁ ଯଦିଓ ଆମ ଏଠାକାର ତଦନ୍ତକାରୀ ଅଫିସରଙ୍କ କଷ୍ଟଡିକୁ ସେ ଆସିନାହିଁ, କିନ୍ତୁ ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ବାହାର ଜିଲ୍ଲାରେ। ତେଣୁ ତାକୁ ପଚରାପଚରି କରିବା ପାଇଁ ଆମର ସ୍ପେଶାଲ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ। ତାକୁ ପଚରାପଚରି କଲା ପରେ ଫର୍ଦର ତଦନ୍ତର କ'ଣ ଦିଗ ରହିବ ସେଟା ଆମେ ବିଚାର କରିବୁ।
ସାର୍, ସାର୍, ନିଶାସକ୍ତ କରାଯାଇଥିଲା କି?
ସାର୍, ହତ୍ୟା ପୂର୍ବରୁ ସେ କିଛି ଅଚେତ କରିବା ପାଇଁ ମେଡିସିନ ଫେଡିସିନ ଦେଇଥିବ, କାରଣ ଚିତ୍କାର ତ ଶୁଭିଲାନି, କିଛି ଶୁଭିଲାନି, 5 ଜଣଙ୍କୁ ଏମିତି ହତ୍ୟା କରିଦେଲା କି?
ସେଇଟା ନିଶ୍ଚିତ ଭାବରେ ଏଇ ପରିସ୍ଥିତିରେ ବର୍ତ୍ତମାନ ଇମିଡ଼ିଏଟଲି କହିବାଟା ଆମ ପକ୍ଷରେ ସମୀଚୀନ ହେବ ନାହିଁ, ବଟ୍ ସେଇ ପସିବିଲିଟିଟା ଡେଫିନେଟଲି ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ ଯେଉଁ ପରିସ୍ଥିତିରେ ହେଇଛି ଏବଂ ଆଖପାଖ ପଡ଼ୋଶୀ କେହି କିଛି ସୋର ଶବ୍ଦ ଶୁଣିବାକୁ ପାଇନାହାନ୍ତି, ସେମାନେ କିଛି ଟେର ପାଇନାହାନ୍ତି। ତେଣୁ କୌଣସି ପ୍ରକାର ନିଶା ଦ୍ରବ୍ୟ ଟାଇପ୍ର ତାଙ୍କୁ ଦେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆ କରାଯାଇପାରିବ ନାହିଁ। ସେ ଦିଗଟା ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, କିଛି ଜବତ ହେଇଛି କି ଘରୁ ଭିତରୁ କିଛି ସେମିତି ଖାଦ୍ୟ ପଦାର୍ଥ କି ଜବତ ହେଇଛି କି?
ଆମେ ଜବତ କରିବୁ ଘର ଭିତରେ ଯାହା ବି ଅଛି, କିଛି ୱାରିଂ ଆପାରେଲ୍ସ ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ବିଭିନ୍ନ ଅଛି, ଯାହା ବି ଅଛି ଘରେ, ଯେଉଁଟା ଘର ଭିତରେ ଯେଉଁଟା ଆମ ତଦନ୍ତରେ ସହାୟକ ହେବ, ସବୁ ଜିନିଷ ଆମର ତଦନ୍ତକାରୀ ଅଫିସର ସିଜ୍ କରିବେ।
ସାର୍, ଏକାକି କରିଛ ନା ଏକାଧିକ ଲୋକଙ୍କ ସମ୍ପୃକ୍ତି ଏଥିରେ ଅଛି ସାର୍?
ଯୋଉଥିରେ ହତ୍ୟା ହେଲା ତାକୁ
ନା, ବର୍ତ୍ତମାନ କିଛି ତଦନ୍ତ ବର୍ତ୍ତମାନ ହିଁ ଡେଡ୍ ବଡି ଛଡ଼ାଯାଇଛି, ପୋଷ୍ଟମର୍ଟମ ପାଇଁ ନିଆଯାଉଅଛି। ତେଣୁ ବର୍ତ୍ତମାନ ଖୁବ୍ it's too early in the investigation. ତେଣୁ ଏଥିରେ ଆମେ ବର୍ତ୍ତମାନ ଏକାଧିକ ବ୍ୟକ୍ତିର ସମ୍ପୃକ୍ତିତାକୁ ଏଡ଼େଇବାକୁ ଚାହୁଁନାହୁଁ। ଆମେ ହୁଏତ ଆଉ କିଛି ବ୍ୟକ୍ତିର ସମ୍ପୃକ୍ତି ଥାଇପାରେ ଭାବିକି ଆମେ ହିଁ ତଦନ୍ତ କରିବୁ ଏବଂ ଯଦି ତଦନ୍ତରେ ଆହୁରି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ସମସ୍ତେ ତଦନ୍ତର ଘେର ଭିତରକୁ ଆସିବେ।
ସାର୍, କାହାକୁ ଅଧିକ ନିର୍ମମ ଭାବେ ହତ୍ୟା କରିଛି, କାହାକୁ ସେ ବେଶୀ କ୍ଷତାକ୍ତ କରିଛି ସବୁ?
ସାର୍, ଯୋଉଟା ଜବତ ହେଇଛି ସାର୍,
ତ ସେଟା ସମସ୍ତ ସବୁ all five family members, all of them have been brutally killed. ତେଣୁ ବାକି ତଦନ୍ତ ପରେ ଯାହା କହିବୁ।
ସାର୍, କଟୁରୀ ଜବତ ହେଇଛି।
ଶୁଣୁଥିଲେ ପ୍ରତିକ୍ରିୟା ନରସିଂହ ଭୋଳ ଆଇଜିସିଆରଙ୍କର ଏବଂ ଏକାଧିକ ଲୋକଙ୍କର ସମ୍ପୃକ୍ତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ନିଶା ଦିଆଯାଇଥାଇପାରେ, ନିଶା ଦିଆଯାଇଥାଇପାରେ ଏକଥା ପାରେ ସେ ସୂଚନା ଦେଇଛନ୍ତି। ଏବଂ ଯାହା ବର୍ତ୍ତମାନ ପ୍ରତିକ୍ରିୟା ନରସିଂହ ଭୋଳଙ୍କର ଆସିଛି ଯେ ବାସ୍ତବିକ ତଦନ୍ତ ଚାଲିଛି ଏବଂ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ କଥା ନିଜେ ଆଇଜିସିଆର ସ୍ପଷ୍ଟ କରିଛନ୍ତି।
ବିଲକୁଲ ନଭେଶ, ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଶବକୁ ବା ମୃତଦେହକୁ ଜବତ ସାରିବା ସହିତ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଉଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାସ୍ତବରେ ସେମାନଙ୍କୁ
ସାର୍, ଏକାଧିକ ଲୋକଙ୍କ ସମ୍ପୃକ୍ତି କାହିଁକି ସନ୍ଦେହ?
ଗୋଟିଏ ପରିବାରର ଏକାଥରକେ ହତ୍ୟା କରାଯାଇଅଛି, ରାତିରେ ହତ୍ୟା କରାଯାଇଛି ଏବଂ ସକାଳ ପର୍ଯ୍ୟନ୍ତ କେହି ଏହାର ଟେର୍ ବି ପାଇନଥିଲେ, ଆଖପାଖ ପଡ଼ୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ।
ପୂର୍ବରୁ ନିଶା ଦିଆଯାଇଥିଲା କି କ'ଣ କାରଣ ଥିଲା ଜଣାପଡ଼ିବ।
ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଇଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ।
ସାର୍, ନିଶା ଦିଆଇ କରିଥିବା କାରଣ ଏଥିରେ ନୃଶଂସ ଭାବେ 5 ଜଣଙ୍କୁ ହତ୍ୟା କରିବା, କେହି ଶବ୍ଦ ପାଇପାରିବେନି।
ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସିଏ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରୁ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ପିଏମ୍ ରିପୋର୍ଟ କେତେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରୁଛି sir PM report?
PM report definitely ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯେଉଁ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯେଉଁ କ୍ଷତିଟି ଅଛି, ସେ କେଉଁ ପ୍ରକାର ଇଏରେ ୱିପନ୍ରେ କ୍ଷତିଟା କରାଯାଇପାରିବ ଏବଂ କେଉଁ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ୍ ମାଗିବୁ।
Sir, weapon seize ହେଇଛି କି ଯାହାକୁ
ୱିପନ୍ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ, ଆମର ତଦନ୍ତକାରୀ ଟିମ୍ ତାର ସନ୍ଧାନ କରୁଛନ୍ତି।
ସାର୍, ସେ ଭିଡିଓଟା କରିଥିଲା କଣ ଉଦ୍ଦେଶ୍ୟ ଥିଲା? ସେ ଭିଡିଓ ମର୍ଡର ପରେ ସେ ଭିଡିଓ ରିଲିଜ କରିକି ତାପରେ ସରେଣ୍ଡର କଲା।
ଭିଡ଼ିଓ ରିଲିଜ୍ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡ଼ିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜ୍କୁ ଆମର ଗୋଟେ ଇଣ୍ଟରୋଗେସନ୍ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ୍କୁ ଇଣ୍ଟରୋଗେସନ୍ କଲା ପରେ କେଉଁ ସର୍କମଷ୍ଟାନ୍ସେସ୍ ସେ ଭିଡ଼ିଓ ରିଲିଜ୍ କଲା, କ'ଣ କଲା, ଡିଟେଲ୍ ଆମେ ଜାଣିପାରିବା।
ଧନ୍ୟବାଦ। ଶୁଣୁଥିଲେ
Thank you.
Interrogation ପାଇଁ ସ୍ୱତନ୍ତ୍ର ଟିମ୍ ବାହାରିବ, ଏକଥା ନରସିଂହ ଭୋଳ ଆଇଜି ସେଣ୍ଟ୍ରାଲ ରେଞ୍ଜ ସ୍ପଷ୍ଟ କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ତଦନ୍ତରୁ ଯାହା ବି ତଥ୍ୟ ସାମ୍ନାକୁ ଆସିବ ତାକୁ ଆଧାର କରିକି କୋର୍ସ ଅଫ୍ ଆକ୍ସନ ଗ୍ରହଣ କରାଯିବ, ଏକଥା ନିଜେ ଆଇଜି ସେଣ୍ଟ୍ରାଲ ରେଞ୍ଜ ସୂଚନା ଦେଇଛନ୍ତି। ବଡ଼ କଥା ରହୁଛି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ, ଏକଥା ମଧ୍ୟ ପୋଲିସ ଏଡ଼ାଇ ଦେଉନାହିଁ। ଏହା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଟାକି ଆମେ ଆରମ୍ଭରୁ ଉଠାଇ ଆସିଥିଲୁ ଯେ ବାସ୍ତବିକ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି ହତ୍ୟା ପୂର୍ବରୁ ଏ 5 ଜଣଙ୍କୁ, ସେ ନେଇ ମଧ୍ୟ ପୋଲିସ ସେ ଆଙ୍ଗେଲକୁ ମଧ୍ୟ ଏଡ଼ାଇ ଦେଉନାହିଁ ଏବଂ ଏ ଆଙ୍ଗେଲ ମଧ୍ୟ ଥାଇପାରେ ଏକଥା ମଧ୍ୟ ଆଇଜି ସେଣ୍ଟ୍ରାଲ ରେଞ୍ଜ ସୂଚନା ଦେଇଛନ୍ତି। ଏବେ ଉଭୟ ଅଧିକାରୀ ଇଣ୍ଟ୍ରୋଗେସନ ପାଇଁ ବାଲଚନ୍ଦ୍ରପୁର ଥାନାକୁ ଯାଉଛନ୍ତି, ଯେଉଁଠିକି ଅଭିଯୁକ୍ତ ଶିବ ରହିଛି ଏବଂ ସେଇଠି ଶିବକୁ ହିଁ ପଚରାଯିବ। କାଳ ବିଳମ୍ବ ବିଲକୁଲ କରାଯିବ ନାହିଁ। ମୋଟାମୋଟି ଯଦି କଥା କହିବା, 5ଟି ଯାକ ମୃତଦେହ ଏସସି ମେଡିକାଲ ଅଛି ପୋଷ୍ଟମର୍ଟମ ପାଇଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ, ଏକଥା ମଧ୍ୟ ଏସ୍ପିଙ୍କ ସହିତ ଜିସିଆର୍ ସୂଚନା ଦେଇସାରିଛନ୍ତି। ତେବେ ଆଉ ଅଳ୍ପ ସମୟ ପରେ ପୋଷ୍ଟମର୍ଟମ କେନ୍ଦ୍ରରେ ଏମାନେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସେଠି ଆସନ୍ତାକାଲି ଅନୁମାନ କରାଯାଉଛି ପୋଷ୍ଟମର୍ଟମ କରାଯିବ, କାରଣ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ। ତେବେ ଯଦି କଲେକ୍ଟର ଚାହାନ୍ତି କିମ୍ବା ଡିସିପି କଟକ ଚାହାନ୍ତି, ତାଙ୍କ ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରିକି ସନ୍ଧ୍ୟା ପରେ ସୂର୍ଯ୍ୟାସ୍ତ ପରେ ମଧ୍ୟ ସେ ପୋଷ୍ଟମର୍ଟମ କରିପାରିବେ। ଅନ୍ୟଥା ଆସନ୍ତାକାଲି ଦିନ 10ଟା ବେଳେ ହିଁ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ କରାଯିବାର ପାଖାପାଖି 15 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ଏବଂ ନିଜେ ଆପଣଙ୍କ ସାମ୍ନାରେ ଆଇଜି ସେଣ୍ଟ୍ରାଲ ରେଞ୍ଜ ନରସିଂହ ବଳ ସ୍ପଷ୍ଟ କଲେ ପୋଷ୍ଟମର୍ଟମ ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ।
ବିଲକୁଲ ନଭେ, ସମସ୍ତଙ୍କର ଅପେକ୍ଷା ରହିବ ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ଏସବୁ ଭିତରେ ହତ୍ୟାର କାରଣ କ'ଣ ସେ ତ ଭିନ୍ନ କଥା, କିନ୍ତୁ କିଭଳି ଭାବରେ ହତ୍ୟା କଲା ଅଭିଯୁକ୍ତ ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ପୂର୍ବରୁ ନିଶା ଦେଇଥିଲା କି, ଆଉ କିଏ ସହଯୋଗୀ ଥିଲେ କି, ଏଇଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆମେ ଆଶା କରିବା ପୋଲିସ ଏ ତମାମ ଅସମାହିତ ପ୍ରଶ୍ନ ଉପରୁ ପରଦା ହଟେଇବ ବା ସସ୍ପେନ୍ସ ହଟେଇବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ବିସ୍ତୃତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ସରିଲା 44 ଘଣ୍ଟାର ରେସ୍କ୍ୟୁ ଅପରେସନ, ଉଦ୍ଧାର ହେଲା 54 ଜୀବନ। ସେନା, ବାୟୁସେନା ଏବଂ ପ୍ରଶାସନର ରେସ୍କ୍ୟୁ ଅପରେସନ ଶେଷରେ ସମାପ୍ତ ହୋଇଛି। ଝାଡ଼ଖଣ୍ଡ ଦେବଘର ତ୍ରିକୁଟ ରୋପୱେ ଦୁର୍ଘଟଣା ପରେ ଫସି ରହିଥିବା 54 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। 2 ଦିନ ହେଲା ଜାରି ରହିଥିଲା ଉଦ୍ଧାର କାର୍ଯ୍ୟ। ରବିବାର ଦିନ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୋମବାର 31 ଏବଂ ଆଜି ଆଉ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଯବାନ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ଲୋକଙ୍କୁ ବର୍ତ୍ତମାନ ଦେଓଘର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯିବେ କଳାହାଣ୍ଡି ଜିଲ୍ଲା। ଏହାବାଦ ଗଜପତି ଯିବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି। ଏହାବାଦ କୋରାପୁଟ ଯିବେ କେନ୍ଦ୍ରମନ୍ତ୍ରୀ ଡକ୍ଟର ସଞ୍ଜୀବ ବଲିଆନ। ନୂଆପଡ଼ା ଯିବେ କେନ୍ଦ୍ରମନ୍ତ୍ରୀ ପ୍ରଫେସର ଏସ୍ ବାଘେଲ। ନବରଙ୍ଗପୁର ଯିବେ କେନ୍ଦ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରଣ୍ଡିଆଜେ।
ରାୟଗଡ଼ା ଯିବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସୋମ ପ୍ରକାଶ। ସେହିଭଳି କନ୍ଧମାଳ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ସୁଭାଷ ସରକାର। ଆକାଂକ୍ଷା ଜିଲ୍ଲାରେ ଚାଲିଥିବା କେନ୍ଦ୍ରୀୟ ଯୋଜନା ଅନୁଧ୍ୟାନ କରିବେ ସମସ୍ତ କେନ୍ଦ୍ରମନ୍ତ୍ରୀ। ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ ଅନୁଷ୍ଠିତ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଆଞ୍ଚଳିକ ସୁରକ୍ଷା ସ୍ଥିରତା ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଭାରତ ରୁଷିଆଠାରୁ ତୈଳ ଆମଦାନୀ କରି କିଛି ନିୟମ ଭାଙ୍ଗିନି ବୋଲି କହିଛି ଆମେରିକା। ସେପଟେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନର ନୂଆ ସରକାର ପ୍ରଥମେ ଆତଙ୍କବାଦ କାର୍ଯ୍ୟକଳାପ ଚେକ୍ କରିବା ଉପରେ କାମ କରିବା ଉଚିତ ବୋଲି କହିଛନ୍ତି ରାଜନାଥ। ଦିନକୁ ଦିନ ଶ୍ରୀଲଙ୍କାରେ ଘନେଇବାରେ ଲାଗିଛି ଆର୍ଥିକ ସଙ୍କଟ। ଏମିତି ବିଦେଶୀ ଋଣ ପରିଶୋଧ କରିବା ପାଇଁ ଆଉ ସକ୍ଷମ ନୁହେଁ ଶ୍ରୀଲଙ୍କା। ନିଜକୁ ଦେବାଳିଆ ଘୋଷଣା କରିସାରିଲାଣି। ପ୍ରତିଦିନ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଏଠାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦରଦାମ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାରି ଭିତରେ ନିଜକୁ ଦେବାଳିଆ ଘୋଷଣା କରିଛି ଶ୍ରୀଲଙ୍କା। ଛାରଖାର ହୋଇଗଲାଣି ସାରା ଦେଶ। ଅନ୍ୟ ଦେଶରୁ 5100 କୋଟି ଡଲାର ଋଣ କରିଛି ଶ୍ରୀଲଙ୍କା। ତେବେ ଏହି ଋଣ ଶୁଝିବା ପାଇଁ ସିଂହଳୀ ଦେଶ ପାଖରେ ଆଉ ସମ୍ବଳ ନାହିଁ। ସମ୍ପୂର୍ଣ୍ଣ ହାତ ଟେକି ଦେଇଛି ଏହି ଦେଶ। ବିଦେଶୀ ଋଣ ଶୁଝି ପାରିବନି କହି ନିଜକୁ ଦେବାଳିଆ ଘୋଷଣା କରିଛି ଶ୍ରୀଲଙ୍କା। ଦେଶର ଅର୍ଥନୈତିକ ପରିସ୍ଥିତିକୁ ସୁଧାରିବା ପାଇଁ ଚୀନ ସମେତ ବିଭିନ୍ନ ଦେଶରୁ ଋଣ ଆକାରରେ 5100 କୋଟି ଡଲାର ଆଣିଛି ଶ୍ରୀଲଙ୍କା। ବିଦେଶରୁ ଆଣିଥିବା ଋଣ ଯୋଗୁଁ ଦେଶର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ରୁ ବେଲ୍ଆଉଟ୍ ପ୍ୟାକେଜ୍ ମିଳିପାରୁନାହିଁ। ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅନ୍ୟ ଦେଶର ସରକାର ଏବଂ ଅନ୍ୟ କରଦାତାଙ୍କୁ ଏବେ ଆମେ ଋଣ ଶୁଝିପାରିବୁ ନାହିଁ ବୋଲି ମଙ୍ଗଳବାର କହିଛନ୍ତି। ବୁଲେଟିନ୍ରେ ସମୟ ସରିଛି। ଟପ୍ 5 କୁ ଏଇଠି ରଖିବା। ନମସ୍କାର।